ଇଏ ତ ଇଞ୍ଜିନ ବାଜିବ, ମୁଁ ଜାଣିଛି।
ଆମେ ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ। ଏଇ କୁଆଡ଼େ ଯାଉଛୁ କହ?
ଆମେ ଏବେ ଚାଲିଲୁ ଆମର ଗୋଟେ
ତା ବେଶକୁ ଦେଖ, ଟା ଯୋଉ ଷ୍ଟେସନରେ କୁଲି ମୁଲି ଦେଖାଯାଆନ୍ତୁ।
ନା, ଧୂଳି ଉଡ଼ିବ ତ, ସେଥିପାଇଁ ସ୍ପେକ୍ ଲଗେଇବା।
କୁଲି ଯେମିତି ମାନେ ଟୋପି ଦେଇକି, ଚଷମା ଦେଇକି, କାଳେ ଡଷ୍ଟ ଉଠିବ ସେଥିପାଇଁ। ଭଲ ଭଲ ଭଲ। ଟିଟନ ଭାଇ, ଟିକେ ହାଇ କର।
ଆପଣମାନଙ୍କୁ ଦେଖାଉଛୁ ଆମେ କୋଉ ଜାଗା ଯାଉଛୁ।
ଦି ହାତରେ ହେଲମେଟ ଦିଟା ଧରିଛି, ହାଇ।
ଦି ହାତରେ ଦିଟା ହେଲମେଟ, ମୁଁ ଯେ ଧରି ପାରିଲିନି, ମୋବାଇଲ ଧରିବି ଅସୁବିଧା ହେଲା, ସେଥିପାଇଁ ଟିଟନ ଭାଇ ହେଲମେଟ ଦେଇଦେଲି। ଏଇ କଣ କହିବୁ କହ?
ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ଯିବି ଗୋଟେ ଭଲ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି। ସେ ଜାଗାଟା କିନ୍ତୁ ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ। ମୁଁ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି?
ପହଞ୍ଚିଲେ ଆପଣମାନଙ୍କୁ ସେ ଦେଖେଇବ। ଠିକ ଅଛି।
ଠିକ୍ ଅଛି, ଚାଲନ୍ତୁ। ଯେହେତୁ ବହୁତ ଦୂର ଯିବାର ଅଛି, ପେଟ୍ରୋଲ ପମ୍ପ ଯାଇ ପେଟ୍ରୋଲ ପକାଇ ଦେଇ ତାପରେ ବାହାରି ଯିବା। ଆଉ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛୁ କେଉଁ ଜାଗାରେ ଆସି ପହଞ୍ଚିଲୁ। ଚାଲନ୍ତୁ ଦେଖିବା। ଫାଇନାଲ୍ ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଅମୂଲ୍ୟ ଆଉ ଅମୂଲ୍ୟ। ମନ୍ଦିରରେ ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆପଣମାନଙ୍କୁ କହିଥିଲୁ ନା ଆମେ ଯାଉଛୁ ଗୋଟେ ଜାଗାକୁ ବୋଲି। ବର୍ତ୍ତମାନ ମନ୍ଦିର ଆସିଲୁ, ଆହୁରି ପୁଣି ଯିବାର ଅଛି ଆମକୁ ଆହୁରି ଦୂର ବାଟ। ଚାଲନ୍ତୁ ଦେଖିବା ଆହୁରି ଆମେ କେଉଁଠିକି ଯାଉଛୁ। ଫାଷ୍ଟ ମନ୍ଦିର, ଯେହେତୁ ମନ୍ଦିର ଆସିଥିଲୁ, ମନ୍ଦିର ଟିକେ ଦର୍ଶନ କରିଦେଲୁ। ମନ୍ଦିର ଦର୍ଶନ ସରିଗଲା ଆମର, ଆମେ ବାହାରିଲୁ, ଯିବୁ ଆମର ଜଣେ ସାଙ୍ଗଟା ଘରକୁ ଯିବୁ। ଆପଣମାନେ ସେଠି ଯାଇ ଦେଖେଇବୁ କ'ଣ ମଜାମସ୍ତି ହେଉଛି କ'ଣ ନାହିଁ। ବର୍ତ୍ତମାନ ପାଇଁ ଆମର ତ ପୂଜା ବି ସରିଗଲା, ବର୍ତ୍ତମାନ ବାହାରିଲୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଟିଟନ ଆଉ ଅମୂଲ୍ୟ ଠାକୁର ଦର୍ଶନ କରିସାରିଲେଣି। ବର୍ତ୍ତମାନ ପାଇଁ ଚାଲନ୍ତୁ ଏବେ ବାହାରି ଯିବା ଆମେ। ଆହୁରି ଦୂର ବାଟ ଯିବାର ଅଛି ନା ଯେହେତୁ, ବର୍ତ୍ତମାନ ପାଇଁ ବାହାରି ଯିବା। ବର୍ତ୍ତମାନ ଦେଖୁଥିବେ ଜଗନ୍ନାଥ ମନ୍ଦିର, ଇଏ ଆଗ୍ରା ଜଗନ୍ନାଥ ମନ୍ଦିର। ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର। ଇଏ ଅମୂଲ୍ୟଙ୍କର ପସନ୍ଦ ଆସିଯାଇଛି ଏଇଟା। ଫାଇନାଲ ଅମୂଲ୍ୟ ନେବେ ଏବେ। ଚାଲନ୍ତୁ ଦେଖିନେବା। ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଦେଖନ୍ତୁ, ଅମୂଲ୍ୟ ଏଇଠି ପେଟ୍ରୋଲ ପକାଉଛନ୍ତି ଆଉ ନାଥ ଛିଡ଼ା ହେଇଛନ୍ତି। ପେଟ୍ରୋଲ ପକା ସରିଗଲା ଆମର, ଆମେ ବାହାରିଲୁ। ଚାଲନ୍ତୁ ଯାଇ ପହଞ୍ଚି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ କହିଥିଲି କିଛି ସରପ୍ରାଇଜ୍ ଥିଲା, ସରପ୍ରାଇଜ୍ଟା ଆପଣମାନଙ୍କୁ ଦେଖାଉଛି। ସରପ୍ରାଇଜ୍ଟା ହେଉଛି ମୋ ସାଙ୍ଗ ଘରକୁ ମୁଁ ଆସିଥିଲି, ମୋ ସାଙ୍ଗକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରାଜେନ୍ଦ୍ର, ଆପଣ ବି ଦେଖିଥିବେ ନେକ୍ସଟ ଭିଡ଼ିଓରେ। ଆଉ ଇଏ ହେଉଛି ଜଗା। ଦେଖନ୍ତୁ, ତା ଦେହ ଖରାପ ଥିଲା, ତାକୁ ଦେଖିବା ପାଇଁ ଆମେ ଆସିଥିଲୁ। ଯେହେତୁ ଆପଣମାନେ ତ ଜାଣିଥିବେ ଇଏ ସବୁ।
ଆସିଥିଲୁ ଏଇ 10 ଦିନ।
ଚାଲନ୍ତୁ ଦେଖିବା, ଆଉ ଜଣେ ଯାଇଛି ବାହାରକୁ, ଆସୁ, ତାକୁ ବି ଦେଖେଇବା। ଚାଲନ୍ତୁ, ସେ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦୋକାନରୁ ଆସିବା, ତାକୁ ଦେଖନ୍ତୁ, ଆ ନାଁ ହେଉଛି ଡାଙ୍ଗୁନୁ। ବର୍ତ୍ତମାନ ପାଇଁ ସେ ହାଇ କହିଦିଅ ଟିକେ, ହାଇ କହିଦିଅ ଟିକେ, ଟିକେ ହାଇ କହିଦିଅ। ସେ ଭାରି ନାଚୁଥିଲା ପିଲାଟା। ବର୍ତ୍ତମାନ ପାଇଁ ସମସ୍ତେ ଆମର ବର୍ତ୍ତମାନ ପାଇଁ ଦିଲ ପସନ୍ଦ ଆଉ ଥମସମ ଆସିଯାଇଛି। ଦେଖନ୍ତୁ, ଇଏ ପେଟ କାଙ୍ଗାଳିଆ କ'ଣ ହଉଛି ଦେଖ, ଖାଲି ଖାଇବା ପାଇଁ।
ଖାଇବା ପାଇଁ, ପିଇବା ପାଇଁ।
ପିଇବା ପାଇଁ କ'ଣ ହଉଛି।
ଏଇଟା ହଉଛି 90।
ରାଜେନ୍ଦ୍ର ବର୍ତ୍ତମାନ ପାଇଁ ମାଛ ଭାଜିବାରେ ବ୍ୟସ୍ତ।
ଏଇଟା 90।
ଯେହେତୁ ଜଗାକୁ ଜ୍ୱର ହେଇଛି, ଜଗା କ'ଣ କହିବେ, ଜଗା କ'ଣ ପାଇଁ ଜ୍ୱର ହେଲା, ସେ ତା ମୁଡ୍ ଖରାପ।
ଏଇଟା 90 ନା କଣ ଏଇଟା?
ଏଇଟା 90 ଗୋଟେଟା ପ୍ୟାକ୍ ମାରିଦେବା, ତାପରେ ଆପଣମାନଙ୍କୁ ଦେଖେଇବା ଆଉ କ'ଣ ହଉଛି ନ ହଉଛି।
କହ। ଇଏ ହେଉଛି ଆମର କ୍ୟୁଟ୍ ସୁଇଟ୍ ସୁଇଟ୍, ବହୁତ ବଢ଼ିଆ ପିଲା ଇଏ।
ଦେଖନ୍ତୁ, ଆମେ ଆସୁ ଆସୁ ଯାଇକି ଦିଲ ପସନ୍ଦ ଆଉ ଥମସଅପ୍ ନେଇକି ଆସିଗଲା। କ'ଣ ପାଇଁ ନା ସମ୍ମାନ କରିବ ସେଥିପାଇଁ। ଠିକ୍ ଅଛି, ଚାଲନ୍ତୁ। ରାଜେନ୍ଦ୍ର ଦେଖ, ଏଇ କଡ଼ା ମାଜିକି ଆସିଲେ ଏବେ।
ମୋ ଭାଇ କେତେ କାମ କଲା।
ଆମ ନାଥ ଶୋଇଛନ୍ତି, ଜଗା ଏଇଠି ଦେଖ, ଜଗାଙ୍କର ଦେହ ଖରାପ ଯେହେତୁ ଜଗା ଖାଲି ଶୋଇକି ଚାଲନ୍ତୁ।
ଦିଲ ପସନ୍ଦ ଖାଇବି, ଥଣ୍ଡା ନ ପିଉନା।
ଦେଖନ୍ତୁ, ଆମର ଦିଲ ପସନ୍ଦ ଆସିଯାଇଛି, ବେଙ୍ଗଲୋରର ସବୁଠୁ ଫେମସ୍ ଦିଲ ପସନ୍ଦ।
ଅଧା ଖିଆ ହେଲାଣି।
ଅଧା ଖିଆ ହେଲାଣି, ସବୁ ଖାଇସାରିଲି, ମତେ ଦେଇନାହାନ୍ତି ଯେହେତୁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ସରି।
ବଡ ନୁହଁ, ପରଦିନ।
ବର୍ତ୍ତମାନ ପାଇଁ ଆମେ ଏକ ସୁନ୍ଦର ପାର୍କକୁ ଆସିଗଲୁ। ଯେହେତୁ ଦେଖନ୍ତୁ, ଆମର ଡାଙ୍ଗୁ ଆଉ ନାଥ ଚାଲିଛନ୍ତି, ମୁଁ ତ ଆଗେ ଆଗେ ଚାଲିଛି। ବଢ଼ିଆ ସୁଇମିଂ ପୁଲରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ସୁଇମିଂ ପୁଲ ବହୁତ ବଢ଼ିଆ ଲାଗୁଛି। ଦେଖାଉଛି କେତେ ସ୍ପିଡ଼ରେ ସେ ଗାଡ଼ି ଚଲାଉଛନ୍ତି। ଏଇ କିଛି ମାନେ ଆସିଥିଲୁ ପାର୍କକୁ, ପାର୍କ ଭିତରେ ଦେଖାଉଛି ଆପଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଡ଼ି ଚଲା ହେଉଛି। କେତେ ସ୍ପିଡ଼ରେ ସେ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ପାଇଁ ସମସ୍ତେ ବସିଛନ୍ତି କେମିତି ଦେଖନ୍ତୁ, ମିଟିଂ ଚାଲିଛି। ଏଇଟାକୁ ଦେଖିଥିବ, ଏଇ ପିଲାଟାକୁ ସମସ୍ତେ ଦେଖିଥିବ। ଦେଖୁଥିବ, ରୋଷେଇ କରିକି ଆଇଲା ଏବେ।
हेलो, हाँ मैम, नमस्कार।
ଗଞ୍ଜି ଫଞ୍ଜି ଓହ୍ଲେଇ ଆଇଲେ। ଆଉ ଏଠି ଜଗାର ବହୁତ ଦେହ ଖରାପ, ସେଥିପାଇଁ ଜଗା ତ ସେପଟରେ ଶୋଇଛି। ଆଉ ନାଥକୁ ଦେଖ, ନାଥ ମୋବାଇଲ।
ठीक है, ठीक, मैं अभी तो उधर साइड में नहीं, अभी व्यस्त हूँ।
ମୁଁ ତ ଏଇଠି ଶୋଇଛି। ଆଉ ବର୍ତ୍ତମାନ
अभी पड़ता पे है, मैं व्यस्त।
ଏବେ ଆମେ ରାଜେନ୍ଦ୍ରଙ୍କ ଘରେ ପହଞ୍ଚି ସାରିଛୁ। ରାଜେନ୍ଦ୍ର କ'ଣ କହୁଛନ୍ତି, କ'ଣ ମାନେ କେତେ ଖୁସି, ଚାଲନ୍ତୁ ପଚାରି ବୁଝିବା। ରାଜେନ୍ଦ୍ର, ତମେ କେତେ ଖୁସି?
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୁଁ ପହରଦିନ ଫୋନ୍ କରିଥିଲି ଆସିବା ପାଇଁ। ସେଥିପାଇଁ ସେ ମୋର ଫାଷ୍ଟ ମନା କଲେ, ଶନିବାର ଦିନ ଆସିଲେନି, ଆଜି ରବିବାର ଆସୁଛନ୍ତି। କିନ୍ତୁ ବହୁତ ଖୁସି ଅଛି, କାହିଁକିନା ମୋ ରୁମ୍କୁ ତ ବହୁତ ଦିନ ପରେ ଆସୁଛନ୍ତି। ସେଥିପାଇଁ ଖାସ କରି ମୋ ଭାଇ ଏଇଠି ଅଛନ୍ତି, ଦେଖନ୍ତୁ ଅମୂଲ୍ୟ ଭାଇ, ତମେ କେତେ ଆଜି ମୋ ରୁମ୍କୁ?
ତାହେଲେ ତାହେଲେ ତମେ କ'ଣ ତମ ଭାଇ ପାଇଁ ଖୁସି ଅଛ?
ନା, ସମସ୍ତଙ୍କ ପାଇଁ ଦେଖ।
ତାହେଲେ ସମସ୍ତେ ଶୁଣ, ତାଙ୍କ ଭାଇ ପାଇଁ ବହୁତ ଖୁସି ଅଛନ୍ତି।
ଭାଇ, ତୁ ଗୋଟେ କଥା, ତୁ ତୁ ମତେ ଆଜିଠୁ କେବେ ଫୋନ ଫାନ୍ କରିବୁନି କି ତୁ ମୋ ସହ କଣ୍ଟାକ୍ଟ ରଖିବୁନି, ତାହେଲେ ଲୋକଙ୍କର ଭଲ।
ଶୁଣ, ଶୁଣ, ହଁ। ନା, ମୁଁ ମୋ କଥା କହୁଛୁ।
ନା, ତୁ କଣ୍ଟାକ୍ଟ ରଖ, ତୁ ଫୋନ କର, ସେଥିପାଇଁ ଆମର କିଛି ନାହିଁ ଭାଇ। ଭାଇ ଆଇଛି ଭାଇ ପାଇଁ।
ନା, ଭାଇ ଆଇଛି ଭାଇ ପାଇଁ ନୁହଁ, ସମସ୍ତେ ସମସ୍ତଙ୍କ ପାଇଁ।
ସିଏ ଅଲରେଡି
ନା, ଅଲରେଡି, ହଁ, କହ କହ।
ଅଲରେଡି ମତେ କଣ କହିଲେ? କହିଲେ ସିଏ କଣ ମୋ ଭାଇଟା, ଆଉ ସିଏ ମତେ ପଠେଇଥାନ୍ତା ଲୋକେସନ।
ନାଇଁ, ଦେଖ, ଶୁଣ, ସମସ୍ତଙ୍କ କତି ମୁଁ ଯେ ତିନି ଜଣ କତି, ନାଥ କତିକି ମୁଁ ପଠେଇଛି, ପ୍ଲସ୍ ଦୀପୁ କତି ପଠେଇଛି, ପ୍ଲସ୍ ଅମୂଲ୍ୟ କତି ପଠେଇଛି, ତିନି ଜଣ କତି ପଠେଇଛି, କିନ୍ତୁ ଦୀପୁ ଦେଖ।
ନା, ମୁଁ ଦେଖିନେଇ ଯେହେତୁ ମୁଁ ତାକୁ ପଚାରିଲି, ସେ କଣ କହିଲା ନା, କହିଲା ମୋ ଭାଇଟା ମୋ କତିକି ପଠେଇଥାନ୍ତା, ତମ ମାନଙ୍କୁ ସେ ଡାକିଛି, ତମ ମାନଙ୍କୁ ଯିବା ପାଇଁ।
ସେଇଟା କିଏ କହିଛି ନା ଅମୂଲ୍ୟ କହିଛି ଆକୁ, ଏଇଟା ମୁଁ ଜାଣିନି ନା, ବୁଝିପାରୁଛୁ କଣ? ଆମର ଫିଲ୍ମ ଦେଖିବାରେ ବ୍ୟସ୍ତ ଅଛନ୍ତି ନାଥ ସାର୍। ନାଥ, କୋଉ ଫିଲ୍ମ ଦେଖୁଛନ୍ତି ଆପଣ?
ଫିଲ୍ମର ନାଁ ଜାଣିନଥିବି, ଦେଖୁଛନ୍ତି।
ଏଠି ଆମର ଭାଇ ବହୁତ ଖୁସିରେ କିନ୍ତୁ ହେଲେ ବସି ପଡୁଛନ୍ତି, କାହାକୁ କହୁନାହାନ୍ତି ଭାଇ।
मारो मुझे, मारो मारो मुझे मारो।
ଏଠି ଆମର ଦେଖନ୍ତୁ, ଚାଟିଂରେ ବ୍ୟସ୍ତରେ ଅଛନ୍ତି। ଠିକ ଅଛି।
ଚାଲନ୍ତୁ, ଆଗକୁ କଣ ଖାଇବା ପିଇବା ହଉଛି କଣ ନାହିଁ ଆପଣ ମାନଙ୍କୁ ସବୁ ସେୟାର
ଆମ ରୁମକୁ ଆସୁଛନ୍ତି, କିନ୍ତୁ ଆଜି ଉପାସରେ ଯିବେ ଏମାନେ, କିଛି ଆମେ ରୋଷେଇ କରିନୁ।
କାଇଁ ଆମେ ଆମକୁ ଆଇଥିଲୁ ଉପାସରେ ଯିବା ପାଇଁ।
ସମସ୍ତେ ମଜା କରୁଛ। ହଁ, କଣ ଅଛି?
ଚାଲନ୍ତୁ, କିଛି ପାର୍ଟି କରିବା, ମଜାମସ୍ତି, ଖାଇ ପିଇକି ଘରକୁ ଯିବା।
ସାଙ୍ଗ ସାଙ୍ଗ ରୁମକୁ ଆସେ, ଉପାସ ଗଲେ ବି ଚଳିବ ନାଇଁ ଭାଇ?
କଣ ଖାଉଛୁ କଣ ନାହିଁ ଆପଣ ମାନଙ୍କୁ ଦେଖ। ନାଇଁ।
ହଉ ବାଏ, ଏବେ ରହୁଛ, ଆଉ କ'ଣ ହଉଛି ଆଗକୁ ଆପଣମାନଙ୍କୁ ଆମେ ସେୟାର କରୁଛୁ।
ବର୍ତ୍ତମାନ ପାଇଁ ଖାଇବା ରେଡି, ଚାଲନ୍ତୁ ଦେଖିବା କଣ ସବୁ ରାଜେନ୍ଦ୍ର ବନେଇଛନ୍ତି। ମାଛ ଫ୍ରାଏ, ମାଛ ଭଜା, ପିଆଜ, ଇଏ ବିହନ ଭଜା। ଚାଲନ୍ତୁ ଖାଇନେବା। ଖାଇସାରିକି ଇଏ ଖାଲି ହାଲକା ଟିକେ ଅଳ୍ପ ମାନେ ଖାଲି ଚାଖିବା ପାଇଁ ଦିଆହେଇଛି। ତାପରେ ଭାତ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଆମର ଜଣେ ନୂଆ ଭାଇ ଆସିବାର ଥିଲା, ତାଙ୍କ ଅପେକ୍ଷା ଥିଲା, ସେଥିପାଇଁ ଆମେ ଖାଇନଥିଲୁ। ବର୍ତ୍ତମାନ ପାଇଁ ସେ ଆସିଗଲେ, ଦେଖନ୍ତୁ। ଭାଇ ଆମର ହାଇ କରିଦିଅ, ଟିକେ ବସିକି ହାଇ କର, କାହିଁକି ନା ମୁଁ ଟିକେ ବସି ପଡ଼ିଛି, ଆପଣ ଟିକେ ବସିକି ହାଇ କରିଦିଅ। ହାଏ। ବର୍ତ୍ତମାନ ପାଇଁ ଆସିଗଲେ, କ'ଣ କିଛି କହିବେ? ଆମେ ଆସିଛୁ, କେତେ ଖୁସି?
ବହୁତ ଖୁସି।
ହଉ ଚାଲ ଖାଇନେବା, ଖାଇସାରିକି କଥା ହେବା। ବର୍ତ୍ତମାନ ପାଇଁ ଖାଇବା ରେଡି, ଚାଲ ଦେଖିବା କ'ଣ କରୁଛନ୍ତି ଆମର ରାଜେନ୍ଦ୍ର। ଆମ ଭାଇ ବସିଲେଣି ସେପଟରେ, ଦେଖନ୍ତୁ ଭାଇ, ଦେଖାନ୍ତୁ ଭାଇ ଏବେ ବର୍ତ୍ତମାନ ବସିଲେ। ଆଉ ଦେଖନ୍ତୁ ମାଛ ଫ୍ରାଏ, ମାଛ ଆଳୁ ଫ୍ରାଏ, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଖାଇ ନେବା, ଖାଇସାରିକି ଜଣେଇବା କେତେ ଟେଷ୍ଟ ହେଉଛି।
ଠିକ ଅଛି, ରାଜେନ୍ଦ୍ର ରୋଷେଇ କରୁଛନ୍ତି, ଦେଖିବା କେତେ ଟେଷ୍ଟ ଅଛି ରାଜେନ୍ଦ୍ର ହାତ ତିଆରି ଖାଇବା। ଭାଇ, ଖାଇବା ସରିଗଲା। ଖାଇବା ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି କ'ଣ ନାହିଁ।
ଦେଖନ୍ତୁ ଭାଇମାନେ, ଖାଇସାରିଲା ପରେ ଶୋଇ ପଡୁଛନ୍ତି ସମସ୍ତେ।
ଗୋଟା ପିଲା
ଶୋଇକି ଏବେ ଉଠିଲେ।
ମତେ ଟିକେ ଦେଖା, ମତେ ଟିକେ ଦେଖା, ମୁଁ ଦେଖାବେ।
କେମିତି ରୋଷେଇ ହେଇଥିଲା, କଣ ହେଇଥିଲା, ଭଲ ହେଇଥିଲା କି ଖରାପ ହେଇଥିଲା ପଚାରିବା ପାଇଁ ପଡିବ।
ଗୋଟେ କଥା ଆଜ୍ଞା, ଇଏ ପିଲା ମାନେ ଗୋଟେ ବେଳକୁ ଖାଇସାରିଲାଣି, 6ଟା ବେଳେ ବ୍ଲଗ କରୁଛି, ବର୍ତ୍ତମାନ ପାଇଁ ଖାଇବା ସରିଲା। ମାନେ ସେ ଖାଇସାରିଲାଣି ସେ ଗୋଟେ ବେଳୁ, ସେ ଆସି ଏବେ କହୁଛି ମାନେ ବର୍ତ୍ତମାନ।
ଯେହେତୁ ନିଦ ଜୋର ହେଇଯାଇଥିଲା ଆଉ
ତ କହି ତ ପାରିଥାନ୍ତା ନା, ଆମେ ଖାଇସାରିଲେ।
କହିବା ପାଇଁ ବି ଟାଇମ୍ ମିଳୁନଥିଲା। ମୁଁ ସେଇଭଳିଆ ଶୋଇ ପଡ଼ିଥିଲି ତ।
ଆମର ଗୋଟେ ଏବେ ଆମର ଗୋଟେ ନୂଆ ବ୍ୟକ୍ତି ଜଣେ ଆସିଲେ ରୁମକୁ। ସେଇ ପିଲାଙ୍କୁ ଆପଣ ଟିକେ ଦେଖନ୍ତୁ, ସେ କିଛି ବ୍ଲଗ ପାଇଁ କିଛି କହିବା ପାଇଁ ଆମର ଆଗ୍ରହ ଅଛନ୍ତି। କୁହନ୍ତୁ, କୁହନ୍ତୁ, କୁହନ୍ତୁ। ସିଏ ଲାଜ କରୁଛି ବହୁତ, ବୁଝିଲେ କି, ସେ ସେଥିପାଇଁ ଛାଡ଼ିଦେଲା। ଆଉ କୁହନ୍ତୁ କିଛି।
କୋଉମାନେ ଦେଖୁଛନ୍ତି?
ତାପରେ ପ୍ଲସ୍ ସରୋଜକୁ କିଛି କୁହନ୍ତୁ, କ'ଣ କେମିତି ଖାଇବା କ'ଣ ଥିଲା କ'ଣ ନାହିଁ।
ମୁଁ ବା କହିଲି, ଖାଇବା ବହୁତ ଟେଷ୍ଟ ଥିଲା। ଯେହେତୁ ଏତେ ଦିନ ପରେ ଆସିଥିଲୁ, ମାଛ ଫ୍ରାଏ ଆଉ ଖାଇବାଟା ମାଛ ଫ୍ରାଏ ଥିଲା ଆଉ
ମାଛ ଫ୍ରାଏ ସାଙ୍ଗରେ କଣ ସବୁ ଥିଲା ମନେ ପକାଅ।
ବିହନ ଭଜା।
ବିହନ ଭଜା, ପୁଣି ଆଉ କଣ ଥିଲା?
ଆଉ ତା ସାଙ୍ଗକୁ ମାଛ ଭଜା।
ସ୍ପ୍ରାଇଟ୍ ଥିଲା, ସ୍ପ୍ରାଇଟ୍।
ହେଲା। ଖାଇବାର ବହୁତ taste।
ଯେହେତୁ ଏଇ ପିଲାଟା ଆମର ବହୁତ ଉଦାସରେ ବସିଛନ୍ତି, ଭାଉଜ ସହିତ କଥା ହେଉଛନ୍ତି, କିଛି ସିଏ ତାଙ୍କ ତରଫରୁ କିଛି ଗୋଟେ କହିବେ, କୁହନ୍ତୁ। କାଳନ୍ଦୀ ସାର୍, କିଛି କୁହନ୍ତୁ।
ଆମର ବି ଯିବା ସମୟ ହେଇଗଲାଣି।
ଯିବା କଥା ସେ କହୁଛନ୍ତି, କିନ୍ତୁ କେହି ଯିବେନି।
ବାହାର ମାନେ ମନା କରୁଛନ୍ତି।
ଆମେ ଯିବାକୁ ଚାହୁଁଛୁ, ହେଲେ ଇଏ ଛାଡୁନାହାନ୍ତି।
କିନ୍ତୁ ଆମକୁ ଯିବାକୁ ପଡିବ।
କିନ୍ତୁ ଆମକୁ ଯିବାକୁ ପଡ଼ିବ, ନଗଲେ ଆମର ଡ୍ୟୁଟି ବନ୍ଦ ହେଇଯିବ।
ଡ୍ୟୁଟି ବନ୍ଦ ହେଇଗଲେ ମୁଁ ତାକୁ ପେମେଣ୍ଟ ଦେବି ଗୋଟେ ଦିନର ହାଜିରି।